ଯେତେବେଳେ ମୁଁ ପାଟକୁରାର ବିଧାୟକ ଭାବେ ଦାୟିତ୍ୱ ନେଲି, ପାଟକୁରାର ସମସ୍ୟା ଥିଲା ଜଳ ସମସ୍ୟା, ଲୋ ଭୋଲ୍ଟେଜ୍ ସମସ୍ୟା ଟିକେ ଥିଲା, ରାସ୍ତାଘାଟ ଟିକେ ସମସ୍ୟା ଥିଲା ଏବଂ ଅନେକ ହିତାଧିକାରୀମାନଙ୍କ ଟିକେ ସମସ୍ୟା ଥିଲା। ବିଶେଷ କରିକି ମୁଁ କେଉଁ କେଉଁ ଦିଗରେ ଗୁରୁତ୍ୱ ଦେଇ ସେଇଟା ଆପଣମାନଙ୍କୁ କହି ରଖିବାକୁ ଚାହେଁ। ସେଥିପାଇଁ ମୁଁ ଆଗ କହିବି, ପାନୀୟ ଜଳ ଉପରେ ମୁଁ ଆଗ କହି ରଖିବାକୁ ଚାହେଁ। ପାଟକୁରା ଏକ ନିର୍ବାଚନ ମଣ୍ଡଳୀ ପାଖାପାଖି ଛଅଟି ନଦୀରେ ଭିତରେ ଘେରି ହେଇକି ରହିଛି, କିନ୍ତୁ ତଥାପି ପାନୀୟ ଜଳର ସମସ୍ୟା ଅଛି। ଆମର ଗୋଟେ ମେଗା ପ୍ରକଳ୍ପ ଚାଲିଛି ଗରଦପୁର ବ୍ଲକରେ, କିନ୍ତୁ ତା ସହିତ ଦେଖିବାକୁ ହେଲେ ମାର୍ଶାଘାଇ ଓ ଡେରାବିଶ ବ୍ଲକରେ କୌଣସି ମେଗା ପ୍ରକଳ୍ପ ନାହିଁ। ସିଙ୍ଗଲ ୱାଟର ଭିଲେଜ ସ୍କିମ୍ରେ ଚାଲିଛି ବସୁଧା ଯୋଜନାରେ। ଏବଂ ଆରମ୍ଭ କରିବି ଡେରାବିଶ ବ୍ଲକଠୁ। ସେଠି ଆପଣ ଯଦି ଦେଖିବେ, ସେଠି ଗୋଟେ ଆଇରନ୍ ବେଲ୍ଟ ଅଛି, ଯେଉଁଥିପାଇଁ ବହୁତ ପଞ୍ଚାୟତରେ ଲୁହା ପାଣି ଆସୁଛି। ଆମେ ଅନେକ ଜାଗାରେ ଆଇରନ୍ ଫିଲ୍ଟର ଲଗେଇଛୁ। ଉଦାହରଣ ଦେବି ଆମେ କୁଶିଆପାଳ ଗ୍ରାମ ପଞ୍ଚାୟତ ଏବଂ ଅନେକ ପଞ୍ଚାୟତ ପାଇଁ ଆଇରନ୍ ଫିଲ୍ଟର ପାଇଁ ଆପ୍ରୁଭାଲ୍ ମୁଁ ନେଇ ଆସିଛି। ଯେହେତୁ ମୁଁ ପଞ୍ଚାୟତରାଜ, ପାନୀୟ ଜଳ ଏବଂ RD ଡିପାର୍ଟମେଣ୍ଟର ଷ୍ଟାଣ୍ଡିଂ କମିଟିରେ ଅଛି, ତ ମାନ୍ୟବର ପଞ୍ଚାୟତରାଜ ବିଭାଗ ମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ସବୁ ଡିପାର୍ଟମେଣ୍ଟ ଅଧିକାରୀଙ୍କୁ ମଧ୍ୟ ଧନ୍ୟବାଦ ଦେବି ଏ ଆପ୍ରୁଭାଲ୍ ପାଇଁ। ପାନୀୟ ଜଳ ସମସ୍ୟା କେବଳ ଡେରାବିଶ ବ୍ଲକ ନାହିଁ, ମାର୍ଶାଘାଇ ଏବଂ ଗରଦପୁର ବ୍ଲକରେ ମଧ୍ୟ ଅଛି। ବିଶେଷ କରିକି ଯଦି ମୁଁ ଗରଦପୁର ବ୍ଲକ କଥା କହିବି, ପାଟକୁରା, ବେଡ଼ାରୀ ଏବଂ ପଦ୍ମପୁର ବ୍ଲକ, ସେଇ ବ୍ଲକରେ ଟିକେ ଲୁଣି ଅଂଶ ଅଧିକା ଆସୁଛି। ସେଥିପାଇଁ ମେଗା ପ୍ରକଳ୍ପ ତ ତା ବାଟରେ ଚାଲିଛି, ସିଙ୍ଗଲ ୱାଟର ସ୍କିମ୍ ଯୋଉଠି ଯୋଉଠି ଚାଲିଛି ଲୋକ ପାଣି ପାଉଛନ୍ତି, କିନ୍ତୁ ଅନେକ ଜାଗାରେ ପାଣି ପାଉନାହାନ୍ତି। ସେଥିପାଇଁ କିଛି ଜାଗାରେ ଟ୍ୟୁବୱେଲ୍ର ଦରକାର ଥିଲା। ପାଖାପାଖି କହିବି 115ଟି ଟ୍ୟୁବୱେଲ୍ ରିକ୍ୱେଷ୍ଟ ଆସିଥିଲା ଏ ବର୍ଷ। ଆମେ ସେଥିରୁ 75ଟି ରିକ୍ୱେଷ୍ଟ କମ୍ପ୍ଲିଟ୍ କରିସାରିଲୁଣୁ। ଏବଂ ବେଡ଼ାରୀ ଗ୍ରାମ ପଞ୍ଚାୟତରେ ହରିଦାସପୁର ଗ୍ରାମରେ ଜଳ ସମସ୍ୟାଟା ଅତି ସଙ୍କଟପୂର୍ଣ୍ଣ ହୋଇଯାଇଥିଲା। ତା ପାଇଁ ଗୋଟେ ୱାଟର ବୋରିଂ ସ୍କିମ୍ ଆପ୍ରୁଭାଲ୍ କରିକି ସେ ବୋରିଂ କାମଟା ସରିଯାଇଛି। ବର୍ତ୍ତମାନ ଇଲେକ୍ଟ୍ରିଫିକେସନ୍ କାମଟା ଚାଲିଛି ଏବଂ ଖୁବ୍ କମ୍ ଦିନ ଭିତରେ, ମୁଁ ଆଶା କରୁଛି 15-20 ଦିନ ଭିତରେ ବୋଧେ ସେ କାମଟି ସରିଯିବ ଏବଂ ଏଇ ଗ୍ରାମ ପଞ୍ଚାୟତର ଗ୍ରାମବାସୀମାନେ, ବିଶେଷ କରିକି ହରିଦାସପୁର ଗ୍ରାମବାସୀମାନେ ପାଣି ପାଇପାରିବେ। ତା ସହିତ ବେଡ଼ାରୀର ଅନ୍ୟ କିଛି ଗାଁରେ ବି ପାଣି ଯାଉନି। ମୁଁ ଯେତେବେଳେ ତାଙ୍କ ପାଖକୁ ଯାଇଥିଲି, ସେମାନେ ମୋତେ ଅଭିଯୋଗ ଜଣାଇଥିଲେ। ମୁଁ କହି ରଖିବାକୁ ଚାହେଁ, ତାହା ମଧ୍ୟ ମୁଁ କିଭଳି ଭାବେ ତାଙ୍କୁ ପାଣି ମିଳିବ, ସର୍ଟ ଟର୍ମ ସଲ୍ୟୁସନ୍ ଯଦି ମୁଁ କହିବି, ତାଙ୍କୁ ଟ୍ୟୁବୱେଲ୍ ଦିଆଯିବ ଏବଂ ଯଦି ଦରକାର ପଡ଼େ ଅନ୍ୟ କିଛି ମାଧ୍ୟମରେ ମଧ୍ୟ ପାଣି ଯୋଗାଇବା ପାଇଁ ମୁଁ ଚେଷ୍ଟା ଚଲେଇଛି। ତା ସହିତ ମୁଁ କହିବି, ଆମର ବଛୁରେଇ ପଞ୍ଚାୟତରେ ମଧ୍ୟ ଗୋଟେ ୱାଟର ବୋରିଂ ସ୍କିମ୍ ହେଇଛି। ଗତ ବର୍ଷ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ବା RWS ଡିପାର୍ଟମେଣ୍ଟର ଚିଫ୍ ଇଞ୍ଜିନିୟର, EIC ସମସ୍ତେ ଆସିଥିଲେ ପାଟକୁରା ନିର୍ବାଚନ ମଣ୍ଡଳୀକୁ। ସେମାନେ ବନ୍ଧକଟା, ବଛୁରେଇ, କର୍ଲୋପାଟଣାରେ ଏମିତି କିଛି ବୁଲାବୁଲି କରିକି ଡେରାବିଶ ବ୍ଲକରେ ମଧ୍ୟ କିଛି ଜାଗା ଯାଇଥିଲେ। ଏଠି ଯେଉଁ ଓଭରହେଡ଼ ଟ୍ୟାଙ୍କର ସମସ୍ୟା ଅଛି, ତାକୁ ଖୁବ୍ ଶୀଘ୍ର ପାଖାପାଖି 3-4 ମାସ ଭିତରେ ସମାଧାନ କରାଯିବ। ବେଣୀପୁର ଗ୍ରାମ ପଞ୍ଚାୟତରେ ମଧ୍ୟ ବଜାର ଗାଁ ପାଖରେ କିଛି କିଛି ସମସ୍ୟା ଅଛି, ତାକୁ ମଧ୍ୟ ସମାଧାନ ପାଇଁ ଲାଗିଛି। ସେ ଆପ୍ରୁଭାଲ୍ ହେଇଯାଇଛି ତାର। ଏବଂ ତା ସହିତ ମୁଁ ନେକ୍ସଟକୁ ଯିବି, ଆମର ଇଲେକ୍ଟ୍ରିସିଟି ସମସ୍ୟା। ଆମେ ଦେଖିଛେ ଏ ବର୍ଷ କିଭଳି ଭାବେ ଗରମ ହେଉଛି। ତା ପୂର୍ବରୁ ତେଣ୍ଡାଗୁଡ଼ା ଗ୍ରାମ ପଞ୍ଚାୟତରୁ ଗରଦପୁର ବ୍ଲକର ବହୁତ ଅଭିଯୋଗ ଆସିଥିଲା। ପ୍ରାୟ ସବୁ ଟ୍ରାନ୍ସଫର୍ମରକୁ ଆମେ ଅପଗ୍ରେଡ଼ କରିଦେଇଛୁ। ଆ ଭିତରେ ଯୋଡ଼ିଏ ଟ୍ରାନ୍ସଫର୍ମର ବାକି ଅଛି, ଯେଉଁଥିପାଇଁ ଆପ୍ରୁଭାଲ୍ ପଳେଇ ଆସିଛି। ଖୁବ୍ ଶୀଘ୍ର ସେଟା ମଧ୍ୟ ଅପଗ୍ରେଡ଼ ହେଇଯିବ। ଏବଂ ବ୍ୟକ୍ତିଗତ ଭାବେ ତେଣ୍ଡାକୁଡ଼ା ଗ୍ରାମ ପଞ୍ଚାୟତ, ବିଶେଷ କରି ମୁସଲିମ ବସ୍ତି ଯେଉଁଠି ଯେଉଁମାନେ ଅଛନ୍ତି, ସେଠି ସମସ୍ତେ ଖୁସି ଅଛନ୍ତି, ଯାହା ମୋ ପାଖରେ ଖବର। ଏବଂ ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ଅନେକ ଚ୍ୟାଲେଞ୍ଜେସ୍ ଡେରାବିଶ ବ୍ଲକରେ ମଧ୍ୟ ରହିଛି। ତ ମୁଁ ସେଠିକାର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସହିତ କଥାବାର୍ତ୍ତା କରିକି କିଭଳି ଭାବେ ସେ ଭୋଲ୍ଟେଜ୍ ସମସ୍ୟାର ସମାଧାନ ହେବ, ତାକୁ ମଧ୍ୟ କାମ ଜାରି ରହିଛି। ତାପରେ ଆସିବି ଆମେ କେଉଁ କେଉଁ ଦିଗରେ ଆମେ କ'ଣ କ'ଣ ଫଣ୍ଡସ୍ ଦେଇଛୁ। ଏଜୁକେସନ୍ ଡିପାର୍ଟମେଣ୍ଟରେ ମୁଁ କହିବି, ବିଧାୟକ ହେବା ପରଠୁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଯଦି କହିବେ, ପାଟକୁରା ହାଇସ୍କୁଲ, ତଳକୁସୁମା ହାଇସ୍କୁଲ, ତେଣ୍ଡାଗୁଡ଼ା ହାଇସ୍କୁଲ, ଏଠି କନଫରେନ୍ସ ହଲ୍ ପାଇଁ ଦାବି ଥିଲା। ତାର ଆପ୍ରୁଭାଲ୍ ଆସିଯାଇଛି। ୱାର୍କ ଅର୍ଡ଼ର ଖୁବ୍ ଶୀଘ୍ର ହେଇଯିବ ଏବଂ ଏ ସ୍କୁଲର କନଫରେନ୍ସ ହଲ୍ ପାଇଁ କାମ ଆରମ୍ଭ ହୋଇଯିବ। ମିଡ୍ ଡେ ମିଲ୍ ହଲ୍ ଦରକାର ଥିଲା କୋରୁଆ ହାଇସ୍କୁଲର। ସେମାନେ ମୋତେ କହିଥିଲେ, ଯେତେବେଳେ ମୁଁ PMC ପ୍ରୋଗ୍ରାମକୁ ଯାଇଥିଲି, ତାର ଫଣ୍ଡସ୍ ମଧ୍ୟ ମୁଁ ଆଲୋକେଟ୍ କରିଦେଇଛି, ଖୁବ୍ ଶୀଘ୍ର କାମ ଆରମ୍ଭ ହୋଇଯିବ। ଅନେକ ଜାଗାରେ ପାଚେରୀ ସମସ୍ୟା ଅଛି। ସ୍କୁଲ ପାଚେରୀ ପାଇଁ ତେଣ୍ଡାଗୁଡ଼ା ହାଇସ୍କୁଲ ପାଖରେ ମଧ୍ୟ ସେମାନେ ମୋତେ କହିଥିଲେ, ସେ ସମସ୍ୟାର ସମାଧାନ ମଧ୍ୟ ମୁଁ ଫଣ୍ଡସ୍ ଭାବରେ ଦେଇସାରିଛି।